ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆଜ୍ଞା, ଆମେ ଭାରତୀୟ ବିଜୁ ଜନତା ଦଳ କୃଷକ ମାନଙ୍କ କଥା ପଚାରୁଛି। କୃଷକ ମାନଙ୍କୁ ବର୍ତ୍ତମାନ ସାର ମିଳୁନି। ସାର ଯୋଉ ଭାବରେ ଅଭାବ ହଉଛି, ସାରର ବ୍ଲାକ୍ ଦୋକାନ ଖୋଲିକି ଆଜ୍ଞା 700, 800, 1200ରେ ଚାଷୀ ମାନଙ୍କୁ ବିକ୍ରି କରାହଉଛି। ଚାଷୀ ମାନଙ୍କୁ କାହିଁକି ସାର ମିଳୁନି? ୟାର ପ୍ରଶ୍ନର ଉତ୍ତର ଦରକାର। ଭାରତୀୟ ଜନତା ପାର୍ଟି ଉତ୍ତର କାହିଁକି ଦଉନି? ପ୍ରଶ୍ନ ପଚାରନ୍ତୁ। ସାରଟେ ନହେଲେ ଆଜ୍ଞା, କୃଷକ ଯଦି ଧାନ କରିବନି, ତାହେଲେ ମୁଖ୍ୟମନ୍ତ୍ରୀ ଖାଇବେ କଣ? ଆମେ ଖାଇବା କଣ? ଧାନ ଯଦି ସାର ମିଳିବନି, ଯଦି ଫର୍ଟିଲାଇଜର ମିଳିବନି, ସାର ମିଳିବନି କୃଷକକୁ ସୁବିଧାରେ, ଆଜ୍ଞା କୃଷକ କଣ କରିବ? ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠେଇବା ଦରକାର ଅଛି, ଯେତେବେଳେ ଆମ ଓଡ଼ିଶାରେ ସରକାର ଅଛି। ସେଥିପାଇଁ ଆସେମ୍ବଲିରେ ଯେତେବେଳେ ପ୍ରଶ୍ନ ପଚରା ହଉଛି, ଆଜ୍ଞା ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, କିନ୍ତୁ ସାର କାହିଁକି ଅବ୍ୟବସ୍ଥା ହଉଛି, କାହିଁକି ମଣ୍ଡି ଠିକରେ ତିଆରି କରାଯାଇ ପାରୁନି, ଏଇ ସବୁ କଥା କହିକିନା ଆଜ୍ଞା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଏଇ ସାଧାରଣ ଭାଇମାନଙ୍କ କଥା ଆପଣ ପଚାରନ୍ତୁ। ଆଜ୍ଞା, ଚାକିରି ଦେବେ କହିଥିଲେ, ଚାକିରି କୁଆଡେ ଗଲା ଆଜ୍ଞା? ସାରଟେ, ସାଧାରଣ ସାରଟେ ଦେଇପାରୁନି। ହସ୍ପିଟାଲରେ କାଲି ଦେଖିଲେ, ଯଦି ରାଜଧାନୀରେ ହସ୍ପିଟାଲର ବ୍ୟବସ୍ଥା ଏମିତି ଭୁଲ ଇଞ୍ଜେକ୍ସନ ଦେଇକି ଲୋକମାନଙ୍କୁ ମାରି ଦଉଛନ୍ତି, ତାହେଲେ ଆପଣ ଗ୍ରାମାଞ୍ଚଳ ଗୋଷ୍ଠୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା କଣ ହବ, ଥରେ ଚିନ୍ତା କରନ୍ତୁ। ଯଦି ଭୁବନେଶ୍ୱର ଆମ ରାଜଧାନୀରେ ସ୍ୱାସ୍ଥ୍ୟ ଅବସ୍ଥା ଟଳି ପଡ଼ିଲାଣି, ଭୁଲ ଇଞ୍ଜେକ୍ସନ ଦେଇକି ଗୋଟେ ପିଲାକୁ ମାରିଦେଲେଣି, ତାହେଲେ ଆପଣ ଜିଲ୍ଲା ସ୍ୱାସ୍ଥ୍ୟ କଥା ଚିନ୍ତା କରନ୍ତୁ। ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଚିନ୍ତା କରନ୍ତୁ। ମିଛ ଓଡ଼ିଆ ଅସ୍ମିତାରେ ଆପଣ ଭାସି ଯାଆନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ କରନ୍ତୁ। ଆଜ୍ଞା, ମଲ୍ଟିପୁଲ ଫେସ୍ ନେଇଛନ୍ତି, ତେଣୁକରି ସରକାରକୁ ଉଠେଇବା ଦାୟିତ୍ୱ ଆପଣଙ୍କର, ଆମର ଗଣତନ୍ତ୍ର ରକ୍ଷା କରିବା ଦାୟିତ୍ୱ ଆମର।